ଦାମୀ କାରରେ ହେଉଛି ଗଞ୍ଜେଇ କାରବାର। ଆଜି ଏଭଳି ଏକ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଗଞ୍ଜେଇ କନ୍ଧମାଳରୁ ଭୁବନେଶ୍ୱର ଭାୟା ବ୍ରହ୍ମପୁର ଦେଇ ଚାଲାଣ ହେଉଥିଲା। ଭୁବନେଶ୍ୱର ପଙ୍କୁଆଳ ପାଖରୁ ଏହି ଦାମୀ ଗାଡ଼ିରୁ ଗଞ୍ଜେଇ ଜବତ କରିଛି ପୋଲିସ। ଏହା ସହିତ 14 କିଲୋ ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇ କାରବାରରେ ଦୁଇ ଜଣ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। ଦାମୀ କାରରେ ଗଞ୍ଜେଇ ଚାଲାଣ କରାଯାଉଥିଲା। 14 କିଲୋ ଗଞ୍ଜେଇ ସହିତ ଦାମୀ କାର୍ ଜବତ, ଦୁଇ ଜଣ ଗିରଫ ହୋଇଛନ୍ତି। ତେବେ ଭୁବନେଶ୍ୱରରେ ଦାମୀ କାରରେ ଏଭଳି ଭାବରେ ଗଞ୍ଜେଇକୁ ଚୋରା ଚାଲାଣ କରାଯାଉଛି। କନ୍ଧମାଳରୁ ବ୍ରହ୍ମପୁରକୁ ହେଉଥିଲା ଗଞ୍ଜେଇର ଚୋରା ଚାଲାଣ। ଭୁବନେଶ୍ୱର ପଙ୍କୁଆଳ ନିକଟରୁ ଜବତ କରିଛି ପୋଲିସ। ତେବେ ଯେଉଁ ସୂଚନା ଆସୁଛି, 14 କିଲୋ ଗଞ୍ଜେଇ ସହିତ କାର୍ ଏବଂ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦାମୀ କାରରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି ଏବଂ ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଗିରଫ କରିଛି, କିନ୍ତୁ ମାଷ୍ଟର ମାଇଣ୍ଡ କିଏ, ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ ଖୋଳତାଡ଼ ଚାଲିଛି। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଦାମୀ କାରରେ ଗଞ୍ଜେଇ ପଡିଛି ଏବଂ 14 କିଲୋ ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ଧରା ପଡିଛି ଭୁବନେଶ୍ୱର ବାଙ୍କୁଆଳରେ। ଯେତେବେଳେ କନ୍ଧମାଳର କିଛି ଲୋକ ଆସିକି ଏଠାରେ ଗଞ୍ଜେଇ କାରବାର କରୁଥିଲେ, ସେ ସମୟ ଧରା ପଡିଛି ଏବଂ ଦୁଇଟି ଦାମୀ କାର ବର୍ତ୍ତମାନ ସୁଦ୍ଧା ଜବତ ହେଇଛି। ଗୋଟେ ହଉଛି ଭେଣ୍ଟୋ ଏବଂ ଆଉ ଗୋଟେ କାର ହଉଛି ଭେନୁ। ତେବେ ଏଇ ଯୋଉ ଯେ କାରବାର କେମିତି ଚାଲିଥିଲା ଏବଂ ଦୁଇଟି କାରର ଦାମ ପାଖାପାଖି 20 ଲକ୍ଷରୁ ଅଧିକ ଟଙ୍କା ହବ, ତ 14 କିଲୋ ଗଞ୍ଜେଇ ସେଥିରେ କଣ ପାଇଁ ଥିଲା? ତ ଜଣା ପଡୁଛି କନ୍ଧମାଳରୁ ଭୁବନେଶ୍ୱର ଭାୟା ଗଞ୍ଜାମ ହେଇକି ଯୋଉ ଆସିଛି, ତ ରାସ୍ତାରେ କୋଉ ଜାଗାରେ ସେ ଗଞ୍ଜେଇ ଦେଇକି ଆସିଛନ୍ତି ବା ଆଉ କେତେଟା ଡିଲରକୁ ଗଞ୍ଜେଇ ଦେଇକି ଆସିଛନ୍ତି ଏବଂ ସେ ଗଞ୍ଜେଇ ବେପାର କେମିତି କରୁଥିଲେ, ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି ଏବଂ ଭୁବନେଶ୍ୱର ଡିସିପି ସ୍ପଷ୍ଟ ଭାବରେ କହିଛନ୍ତି ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତେବେ ଯୋଉ ଦୁଇ ଜଣ ବ୍ୟକ୍ତି ରହିଛନ୍ତି, ଯେହେତୁ କନ୍ଧମାଳ ଲିଙ୍କ ରହୁଛି ଏବଂ କନ୍ଧମାଳ ବିଶେଷ କରିକି ଗଞ୍ଜେଇର ଗୋଟେ ମୁଖ୍ୟ ସ୍ଥାନ ବୋଲି କୁହାଯାଏ, ସେଥିପାଇଁ କି ସେ ଲିଙ୍କକୁ ବର୍ତ୍ତମାନ ସୁଦ୍ଧା କରାଯାଉଛି। ଏବଂ ଏଇ ଯୋଉ ଗଞ୍ଜେଇ କାରବାର ଭୁବନେଶ୍ୱର ଭିତରେ କୋଉ କୋଉ ଲୋକଙ୍କୁ ଦିଆଯାଉଥିଲା ଏବଂ ସେମାନେ କାହାକୁ ଟାର୍ଗେଟ କରିଥିଲେ, ତାଙ୍କ ଟାର୍ଗେଟ କଷ୍ଟମର କିଏ ଥିଲେ, ଏମାନେ ନିଜେ ଡିଲର ନା ଡିଲର ମାନଙ୍କୁ ଏମାନେ ଦଉଥିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ସୌମ୍ୟା।
ନିହାତି ରୂପେ ଏହାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାହା ଜାଣିବା ପାଇଁ ଚେଷ୍ଟା କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।